କେନ୍ଦୁଝରରେ ପିଇବା ପାଣି ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ମହିଳା। ଖରାଦିନ ଆସିବା ପୂର୍ବରୁ କେନ୍ଦୁଝର ସଦର ବ୍ଲକ ରାଇକଳା ଢିପାସାହିରେ ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣି ଟୋପାଏ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗାଁର ମହିଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଢିପାସାହିର ମହିଳାମାନେ ପାନୀୟ ଜଳର ସମସ୍ୟା ନେଇ ଭେଟି ଗୁହାରି ଜଣାଇଛନ୍ତି। ଗାଁ ଚାରିପଟେ ସ୍ୱଜଳଧାରା ପ୍ରକଳ୍ପ, ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ଲାଇନ୍ ବିଛା ହୋଇଥିଲେ ବି ଲୋକଙ୍କୁ ମିଳୁନି ଶୁଦ୍ଧ ପାନୀୟ ଜଳ। ଗାଁର ଦୁଇଟି ନଳକୂଅରୁ ଲୌହ ମିଶ୍ରିତ ଏବଂ ଅଳ୍ପ ପାଣି ବାହାରୁଥିବାରୁ ପାଣି ମୁନ୍ଦେ ପାଇଁ ଲୋକେ ନାନା ହଇରାଣ ହେଉଛନ୍ତି। ଗାଁରେ ପୋଖରୀ ନଥିବାରୁ 100 ପରିବାର ବିଶିଷ୍ଟ ରାଇକଳା ଢିପାସାହିର ବାସିନ୍ଦାଙ୍କର ଦୁଃଖ ବଢ଼ିଯାଇଛି। ଏ ସମ୍ପର୍କରେ ସେମାନେ ବାରମ୍ବାର ପଞ୍ଚାୟତ ସ୍ତରରେ ଅଧିକାରୀମାନଙ୍କୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କୁ ଭେଟି ମହିଳାମାନେ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ।
ସାର୍, ଆମ ଗାଁରେ ଟ୍ୟୁବୱେଲ୍ ଦୁଇଟା, ଯାହାଫଳରେ କି ଏତେ ଲୋକଙ୍କୁ ପାଣି ସଫିସିଏଣ୍ଟ ହେଉନି। ପୋଖରୀ ବି ନାହିଁ, ସୁବିଧା ନାହିଁ। ତେଣୁକରି ଗାଁ ଲୋକ ସମସ୍ତେ ପିଇବା ପାଣି, ଗାଧୋଇବା, ଖାଇବା ପାଇଁ ଅସୁବିଧା। ଆଉ ସେଇ ଟ୍ୟୁବୱେଲ୍ରୁ ସେଇ ପାଣି ଗୁଡ଼ାକ ଅପରିଷ୍କାର ପାଣି, ଲୁହା ଗୁଣ୍ଡି ପାଣି ବାହାରୁଛି। ସେଇଗୁଡ଼ାକ ପିଇବା ଫଳରେ ସମସ୍ତଙ୍କ ଦେହ ଖରାପ ବି ହେଉଛି। ସାର୍ ତ କହିଛନ୍ତି 25 ତାରିଖ ଭିତରେ ପାଇପ୍ ଲାଇନ୍ ଯିବ ବୋଲି।
ପାଣି ଏମିତି କେଉଁ ଗାଁ ନାହିଁ କି ଯେଉଁଟାରେ କି ପାଣି ସୁବିଧା ନାହିଁ, କିନ୍ତୁ ଆମର ରାଇକଳା ଢିପାସାହି ଗ୍ରାମ ଏମିତି ଗୋଟେ କି ଯେଉଁଟାରେ କି ମାନେ ଖାଇବା ପାଣି ପାଇଁ ସୁବିଧା ନା ଗାଧୋଇବା ପାଣି ପାଇଁ କୌଣସି ସୁବିଧା ନାହିଁ। ଦୁଇଟା ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ରେ କି ମାନେ ପାଣି ମଇଳା ପାଣି ବାହାରୁଛି। ତ ସେଥିପାଇଁ ଆମେ ନୂଆ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ କି
ଆଗରୁ ବି ସାର୍ ଆମେ ଦେଇଛୁ।
ଆଗରୁ ଆମେ ପୁରୁଣା କଲେକ୍ଟର ଯେଉଁ ସାର୍ ଥିଲେ ତାଙ୍କୁ ବି କହିଛୁ, କିନ୍ତୁ ସେ କୌଣସି ସୁବିଧା ଆମର କଲେ ନାହିଁ। ସେଥିପାଇଁ ଆମେ ଆଜି ମାଆମାନଙ୍କୁ ଧରିକିରି ଆମର ଗ୍ରାମବାସୀମାନେ ଆମେ ସମସ୍ତେ ଆସିଛୁ କଲେକ୍ଟର ଅଫିସକୁ। ତ ଦେଇଛନ୍ତି ସାର୍, କହିଛନ୍ତି କ'ଣ କରିବେ ସେଇଟା ପରେ ଦେଖାଯିବ, ନହେଲେ ଆମେ ଆକ୍ସନ୍ ନେବୁ ମାଆମାନେ। ଆଉ